ବୃହତ୍ ମହାଲକ୍ଷ୍ମୀ ପୁରାଣ, ଲକ୍ଷ୍ମୀଙ୍କ ଜନ୍ମ ବିଷୟ ପ୍ରଭୃତି। ଆଗୋ ଦେବୀ, ଏକ ଚିତ୍ତ ହୋଇ ତୁମ୍ଭେ ଶୁଣ। ପୁଣି ଦେବ ଦୈତ୍ୟ କଲେ ସମୁଦ୍ର ମନ୍ଥନ। ତହିଁ ମଧ୍ୟ ଅଷ୍ଟରତ୍ନ ଜନମ ହୋଇଲା। ପର୍ବତ ପରାଏ କୂଳେ ଆସୀନ ଲାଗିଲା। ଦେବତା ରାକ୍ଷସ ତାକୁ ସ୍ଥଳକୁ ଆଣନ୍ତି, ଅତ୍ୟନ୍ତ ଯତନେ ସବୁ ସାଇତି ରଖନ୍ତି। ହୀରା ନୀଳା ମୋତି ମାଣିକ୍ୟ ଆଦି ସହିତେ, ପଦ୍ମରାଗ ବୈଡୂର୍ଯ୍ୟ ଗୋମେଦାଦି ସହିତେ ବହୁ ପରିମାଣେ ସମୁଦ୍ରରୁ ବାହାରିଲା। ଦେଖି ଦେବ ଦୈତ୍ୟଙ୍କର ମନ ତୃପ୍ତି ହେଲା। ପୁଣି ଆନନ୍ଦରେ ସିନ୍ଧୁ ମନ୍ଥନ କରିଲେ। ମନ୍ଦରକୁ ଦହି ଖୁଅ ପରି ଘୁରାଇଲେ। ମନ୍ଦରକୁ ଆନ୍ଦୋଳନ ବ୍ୟାକୁଳ ବରୁଣ ପରାମର୍ଶ କଲେ ପାତ୍ର ମନ୍ତ୍ରୀ କି ହେନିଣ। ପଦ୍ମବନୁ ଯେଉଁ କନ୍ୟା ହୋଇଛି ଉତ୍ପତ୍ତି, ବିଷ୍ଣୁଙ୍କୁ ଦେବାକୁ ଇଚ୍ଛା କରି ଜଳପତି। ଭାବିଲେ ପୂର୍ବରେ ସେହି ନାରାୟଣ ବାମା ମୁନି ଶାପେ ସ୍ଥାନ ଛାଡ଼ି ରହିଥିଲେ ରମା। ଏହା ଭାବି ରତ୍ନାକର ଚଉଦୋଳ ଆଣିଲା, ମହାଲକ୍ଷ୍ମୀ ତହିଁରେ ବିଜେ କରାଇଲା। ଚାରିପାଶେ ଯୁବତୀ ଚାମର ଢାଳନ୍ତି, ଶଙ୍ଖ ଭେରୀ ତୁରୀ ନାନା ବାଦ୍ୟକୁ ବଜାନ୍ତି। ସହସ୍ର ଫଣାରେ ଶେଷ ଧରିଛନ୍ତି ଛତି, ପୁତ୍ର ସହ କନ୍ଦେ ବହେ ବରୁଣ ନୃପତି। ଯେତେବେଳେ ମହାଲକ୍ଷ୍ମୀ ହୋଇଲେ ବାହାର, ରୂପ ତେଜେ ଆଲୋକିତ ହେଲା ଜଳପୁର। ସୁଗନ୍ଧରେ ଚତୁର୍ଦିଗ ଆମୋଦ କରାଇ, ରୂପର ଶୋଭାରେ ଦୀପ୍ତି ତ୍ରିଲୋକ ଦିଶଇ। କନକ ଜିଣି କୋମଳ ସର୍ବାଙ୍ଗ ଶୋଭିତା, କମଳ ଚରଣ ପୁଣି ଚକ୍ଷୁ ବେନି ପତା। ଯୁଗଳ ଚରଣ ପଦ୍ମ କୋମଳ ଆସନ, ବିଦ୍ୟୁତ ବରଣୀ ନାନା ରତନେ ଭୂଷଣ। ଯୁଗଳ କଲମ ଶୋହେ କରି କମଳରେ, ବାହାରିଲେ ଚତୁର୍ଦଳ ବରୁଣ କନ୍ଧରେ। ରାଜକମଳ ପରାଏ ଦିଶଇ ଲଲାଟ, ତିଳ କୁସୁମ ପରାଏ ଦିଶେ ନାସାପୁଟ। ରକତ ପଦ୍ମ ସମାନ ଦିଶେ ଦନ୍ତପନ୍ତି, ଡାଳିମ୍ବ ଫଳକୁ ନିନ୍ଦେ ଅଧରର ଜ୍ୟୋତି। ଉଜ୍ଜଳ କଳାକୁ ବଳି ଶୋଭଇ ଚିକୁର, ବିଶୁଦ୍ଧ ଝଳିଲା ହେମ ପରାଏ ଶରୀର। ହେମ କଳିକା କିଣିଲା ଅଙ୍ଗୁଷ୍ଠି ଶୋଭଇ, ସରୁ କଟି ଡମ୍ବରୁ ମଝାକୁ ବଳି ଯାଇ। ଜୀବନ ବିହୀନ ଯେହ୍ନେ ମୃତ କଳେବର, ଲକ୍ଷ୍ମୀଙ୍କ ବିହୀନ ଯେହ୍ନେ ହୁଏ ତିନି ପୁର। ବାରାଙ୍ଗନା ନୃତ୍ୟ କଲେ ଦୁନ୍ଦୁଭି ବଜାଇ, ତିନି ପୁରେ ଜୟ ଜୟ ଘୋଷଣା ପଡ଼ଇ। ପୁରନ୍ଦର ଧାତା ଆଦି ଦଶ ଦିଗ ପାଳେ, କର ଯୋଡ଼ି ଲକ୍ଷ୍ମୀ ପାଦ ତଳେ ପ୍ରଣମିଲେ। ଚତୁର୍ଦିଗେ ଋଷିଗଣ କଲେ ଦେବସ୍ତୁତି, ରତନ ଆସନ ଦେଲେ ଯେ ଅମରପତି। ଜାହ୍ନବୀଙ୍କ ସହିତରେ ଥିଲେ ଯେତେ ଦେବୀ, ସର୍ବେ ମହାଲକ୍ଷ୍ମୀଙ୍କର ପାଦ ପଦ୍ମ ବନ୍ଦୀ। ଗଙ୍ଗା ସରସ୍ୱତୀ କରି ନଦ ନଦୀ ଯେତେ, ଆସିଣ ମିଳିଲେ ସର୍ବେ ୟାଙ୍କ ପାଦ ଗତେ। ଜନକ କୁମ୍ଭରେ ତହିଁ ଜଳ ଯେ ଭରିଲେ, ଋଷି ତପି ମାନେ ତାଙ୍କୁ ଆବରି ରହିଲେ। ଧରିତ୍ରୀ ଯୋଗାଏ ଆଣି ଅଷ୍ଟରତ୍ନ ସିଦ୍ଧି, ଏମନ୍ତ ହୋଇଲା ତାଙ୍କ ଅଭିଷେକ ବିଧି। ଚଉଦିଗେ ଋଷିଗଣ ବେଦଧ୍ୱନି କଲେ, ଜୟ ଜୟ କରି ସର୍ବେ ନୃତ୍ୟ ଗୀତ କଲେ। ହସ୍ତି ଶ୍ରେଷ୍ଠ ଐରାବତ ଆଉ ପୁଣ୍ଡରୀକ, ସୁସଜ୍ଜ କରି ଆଣିଲେ ବେନି ଯେ ମାହୁନ୍ତ। ଗଙ୍ଗା ଜଳେ ସ୍ୱର୍ଣ୍ଣକୁଣ୍ଡ ଦୁଇଟି ଭରିଲେ, ଥୋର ହସ୍ତେ ଧରି ତାହା ଯତନେ ତୋଳିଲେ। କମଳାଙ୍କ ଶିର ପରେ ଯତନେ ଢାଳିଲେ, କାମଧେନୁ ସୁଖେ ପଞ୍ଚାମୃତ ବୃଷ୍ଟି କଲେ। ମିଳିଲେ ମଧୁ ମାଧବ ତାଙ୍କ ଚଉପାଶେ, ସୌରଭେ ପୁରିଲା ସ୍ଥାନ ପୁଷ୍ପଗନ୍ଧ ବାସେ। ମୁନିମାନେ ବିଚାରନ୍ତି ଅଭିଷେକ ବିଧି, ନିଗମ ମାର୍ଗରେ ତାହା ଅଟଇ ପ୍ରସିଦ୍ଧି। ମିଳିଣ ଗନ୍ଧର୍ବେ ତହିଁ କଲେ ନୃତ୍ୟ ଗୀତ, ଅପସରା ନୃତ୍ୟ କଲେ ହୋଇ ପୁଲକିତ। ନାନାବିଧ ବାଦ୍ୟ ପୁଣି ଶବ୍ଦ ବେଣୁ ବାଜେ, କମ୍ପିଲା ଯେ ଶୂନ୍ୟ ପଥେ ବାଦ୍ୟର ଆବାଜେ। ଏମନ୍ତ ସମ୍ଭାରେ ଲକ୍ଷ୍ମୀ ଚଉପାଶେ ଛନ୍ତି, ଋଷିଗଣ ବେଦ ମନ୍ତ୍ର ଯତନେ ଘୋଷନ୍ତି। ରତ୍ନକୁମ୍ଭ ଊର୍ଦ୍ଧ୍ୱେ ଧରି କରୀନ୍ଦ୍ର ଯୁଗଳେ, କମଳାଙ୍କ ଶିର ପରେ ନୀରଜେ ଢାଳିଲେ। ଏତେବେଳେ କ୍ଷୀର ସିନ୍ଧୁ ଉଠିଣ ସନ୍ତୋଷେ, ମିଳିଲେ ଜଗତ ମାତା କମଳିନୀ ପାଶେ। ଅପୂର୍ବ ପାଟ ପତନୀ ଆବର ବସନ, ଅମ୍ଳାନ କମଳ ମାଳା ଦେଲେ ସେହୁ ପୁଣ। ବିଶ୍ୱକର୍ମା ନିର୍ମାଣ ଯେ ରତନ ଭୂଷଣ, ଶେଷେ ଯେ ମହାଲକ୍ଷ୍ମୀଙ୍କୁ ଦେଲେ ବହନ। ଅଭିଷେକ ହୋଇ ଦେବୀ ଆନନ୍ଦ ବନରେ, ପଙ୍କଜର ମାଳା ଏକ ଧରିଲେ ହସ୍ତରେ। ଏମନ୍ତ ସମୟ କର ଯୋଡ଼ି।
ରତ୍ନାକର। ନାରାୟଣ ସ୍ତୁତି କରି ସୁଚିତ ମନର, ଶୁଦ୍ଧ ହେବ ନୀତିକାନ୍ତି ରୂପ ଅପରୂପ। ଅଶେଷ ଜୀବଙ୍କ ମାତା ମଙ୍ଗଳ ସ୍ୱରୂପ। ଆପଣ ହେ ସ୍ଥୂଳ ସୂକ୍ଷ୍ମ ଅଟ ସର୍ବବ୍ୟାପୀ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ତୁମ୍ଭେ ସର୍ବବ୍ୟାପୀ। ସ୍ଥାବର ଜଙ୍ଗମ ତୁମ୍ଭେ ସିନ୍ଧୁ ଧରାଧର, ଆକାଶ ପାତାଳ ତୁମ୍ଭେ ସୁର ନାଗ ନର। ତୁମ୍ଭ ସୃଷ୍ଟିରେ ପ୍ରବୃତ୍ତ ଏ ତିନି ଭୁବନ, ସ୍ଥାନେ ସ୍ଥାନେ ଅଛୁ ସର୍ବେ ଯଥା ନିଜ ଜନ। ଇନ୍ଦ୍ର ସ୍ୱର୍ଗେ ଜମେ ଦେଇ ସଞ୍ଜୀବନୀ ପୁର, କୁବେରକୁ କରିଲ ଯେ ଧନର ଠାକୁର। ଏ ଜଳ ମଧ୍ୟରେ ପ୍ରଭୁ ମୋତେ ଦେଲ ସ୍ଥାନ, ତବ ଆଜ୍ଞାରେ ମୁଁ ବାସ କରିଲି ଭୁବନ। ଦ୍ୱିତୀୟ ସୁମେରୁ ପ୍ରାୟ ପର୍ବତ ମନ୍ଦର, ଅବିରତ ମନ୍ଥନ ଯେ କରଇ ମୋ ପୁର। ଧରଣୀ 50 କ୍ରୋଶ ଯୋଜନେ ବିସ୍ତାର, ସେ ଧରଣୀ ତିଳବତ ରହେ ଯାର ଶିର। ସେହି ସର୍ବ ସହାୟରେ ସୁରାସୁର ଗଣ, ଦଧି ପ୍ରାୟ ମୋର ଜଳ କରନ୍ତି ମନ୍ଥନ। ଛାରଖାର ହୋଇ ମୋର ପୁର ନଷ୍ଟ ହେଲା, ରକ୍ଷା କର ରକ୍ଷା କର ପ୍ରଭୁ ଚକାଡୋଳା। ଏହିପରି ବରୁଣ ଯେ କଲେ ବହୁ ସ୍ତୁତି, କମଳ ମାଳା ଘେନିଣ ବରୁଣ ଦୁହିତି। ପ୍ରଭୁ ନାରାୟଣଙ୍କର ପାଦେ ମନ ଦେଇ, ମୃଦୁ ମୃଦୁ ହସି ଚକ୍ର ଲୋଚନେ ଅନାଇ। ଅଶେଷ ଭୁବନ ମାତା ଦେବୀ ଯେ ଅଟନ୍ତି, ଇନ୍ଦ୍ର ବ୍ରହ୍ମାଦି ତାହାଙ୍କ ଚରଣେ ବନ୍ଦନ୍ତି। ଯୁଗେ ଯୁଗେ କନ୍ୟା ରୂପେ ଧରି ଉଭା ହୁଅନ୍ତି, ହରିଙ୍କ ବ୍ୟତୀତ ଅନ୍ୟ ବର ନ ବରନ୍ତି। ସଧୀରେ ଗମନ କରି ଜଗତ ଜନନୀ, ଗୋବିନ୍ଦଙ୍କ ଗଳେ ମାଳ ଦେଇ ଯୋଡ଼ି ପାଣି। ବୋଇଲେ ସେ ପ୍ରଭୁ ଦାସୀ ଦୋଷ କ୍ଷମା କର, ଶୁଣି ତ ସେ ହରି ନେଲେ ଆପଣା କୋଳର। ହରିଙ୍କ ନିକଟେ ଜଗତ ମାତା ଯେ ବସିଲେ, ସର୍ବେ ଦେଖିଣ ତାହାଙ୍କୁ କୃତାର୍ଥ ହୋଇଲେ। ମହାଲକ୍ଷ୍ମୀ କୃପା ନେତ୍ରେଶ୍ୱରଙ୍କୁ ଚାହିଁଲେ, ସକଳ ଦେବତା ମାନେ ତେଜ ବିକାଶିଲେ। ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କ ମୁଖ ପଦ୍ମ ଦେଖି, ଦେବତାମାନେ ସକଳ ହେଲେ ମହାସୁଖୀ। କମଳାଙ୍କୁ ବିଷ୍ଣୁ ନିଅନ୍ତେ ଚାହିଁଣ ଅସୁର, ପୁନରପି ମନ୍ଥନ ସେ କରିଲେ ସାଗର। ସେ ମନ୍ଥନୁ ଦିବ୍ୟ ପୁରୁଷ ଏକ ହେଲେ ଜାତ, ବିଚିତ୍ର ସୁନ୍ଦର ତନୁ ମୋହେ ତ୍ରିଜଗତ। ହସ୍ତି ଶୁଣ୍ଢ ପରି ଦୁଇ ହାତ ଶୋଭାବନ, ସିଂହ କଟି କରି ଗତି ବକ୍ଷ ସୁବିସ୍ତୀର୍ଣ୍ଣ। ଶ୍ୟାମଳ ବର୍ଣ୍ଣ ଶରୀର ମଦନ ମୋହନ, ଅତ୍ୟନ୍ତ ଅଳକା ଶୋହେ ମସ୍ତକ ଦେଶେଣ। ଫୁଲମାଳା ମାନ ହୃଦ ଦେଶରେ ଲମ୍ବାଇ, କଟି ତଟେ ପୀତ ଦୁକୁଳ ଯେ ଶୋଭା ପାଇ। ଚିକଣ କୁଞ୍ଚିତ କେଶ ଭ୍ରମରକୁ ଜିଣି, ଅମୃତ ଭଣ୍ଡା ଧରି ବିକ୍ରମ ସିଂହ ଠାଣି। ରତନ ବଳୟ ମଣିମାଳ ବିରାଜଇ, ବିଷ୍ଣୁଙ୍କର ଅଂଶ ସେହି ପୁରୁଷ ଅଟଇ। ଧନ୍ୱନ୍ତରୀ ନାମ ତାଙ୍କ ବିଦିତ ଭୁବନ, ଆୟୁର୍ବେଦ କର୍ତ୍ତା ଯିଏ ସାକ୍ଷାତ ନାରାୟଣ। ଧନ୍ୱନ୍ତରୀକୁ ଦେଖିଣ ସେ ଅସୁର ଗଣ, ତାଙ୍କ ପାଶେ ପ୍ରବେଶିଣ ବୋଇଲେ ବଚନ। ହେ ଏ ଭାଣ୍ଡଟି ଆହେ ଦେବ ଦିଅ ଆମ୍ଭ କର, ବିଳମ୍ବ କରନ୍ତେ ମିଳି ସକଳ ଅସୁର। ତୁମକୁ ସେ ବଳାତ୍କାରେ ନେଲେ କ ଛଡ଼ାଇ, ରଖିଲେ କ ଆପଣା ମଧ୍ୟରେ ସେହି ନେଇ। ବିଷ୍ଣୁ ମାୟାରେ ତାଙ୍କର ମନକୁ ମୋହିଲେ, ସମସ୍ତେ ରାକ୍ଷସ ଏହା ବିଚାର କରିଲେ। ନିଅ ଏ ଅମୃତ କୁଣ୍ଡ ରଖ ଯତ୍ନ କରି ଭକ୍ଷି। ବୃହତ୍ ମହାଲକ୍ଷ୍ମୀ ପୁରାଣ। ପୁନଶ୍ଚ ସମୁଦ୍ର ମନ୍ଥନ ଓ ଶିବଙ୍କ ବିଷପାନ। ଶୁଣ ଆଗୋ ଦେବୀ ତହିଁ ଉତାରୁ ବିଷୟ, ଯାହା ଶୁଣିଲେ ନିଶି ଚିତ୍ତରୁ ନାଶିବ ସଂଶୟ। ପୂର୍ବେ ଶିବ କହିଥିଲେ ଏ କୈଳାସପୁରେ, ନାରଦ ମେଲିଲେ ଆସି ତାଙ୍କ ନିକଟରେ। ବୋଇଲେ ହେ ବ୍ୟୋମକେଶ କହିବି କଥାଏ, ଯାହା ଦେଖି କରି ମୋର କ୍ରୋଧ ଜାତ ହୁଏ। ବିଷ୍ଣୁ ଇନ୍ଦ୍ର ଦେବ ସୁରାସୁର ମେଳ ହୋଇ, ସମୁଦ୍ର ମନ୍ଥିଲେ ନାନା ରତ୍ନ ବାହାରଇ। ଉଚ୍ଚୈଶ୍ରବା ଅଶ୍ୱ ପୁଣି ପାରିଜାତ ଫୁଲ, ଐରାବତ ଗଜ ଆଦି ରତ୍ନ ମହାମୂଲ୍ୟ। ସୁନ୍ଦରୀ ଅପ୍ସରୀ ଗଣ ସବୁ ଇନ୍ଦ୍ର ନେଲେ, ଲକ୍ଷ୍ମୀ ବାହାରନ୍ତେ ତାଙ୍କୁ ବିଷ୍ଣୁ ଘେନି ଗଲେ। ଆପଣଙ୍କ ଭାଗ କେହି କିମ୍ପାଇ ନ ଦେଲେ, ଏହା କି ତାଙ୍କ ଉଚିତ ବିଚାର କରିଲେ। ଏ ସମୟେ ପାର୍ବତୀ ଯେ ବୋଇଲେ ବଚନ, ନିଶାଖୋରଙ୍କୁ କହିବା କିସ ପ୍ରୟୋଜନ। ତ୍ରିଭୁବନ ଭୋଗ୍ୟ ଦ୍ରବ୍ୟ ସର୍ବେ ବାଣ୍ଟ ଦେଇ, ହାଡ଼ମାଳ ପିନ୍ଧି ଯେ ଶ୍ମଶାନେ ବୁଲୁଛଇ। ମାନ ଅପମାନ କିବା ତାଙ୍କର ଅଛଇ, ଦେବେ ନ ପୁଛିଲେ ଲାଜ ତିଲେ ନ ମାଡ଼ଇ। ଦେବ ଦେବ ବୋଲି ସେ ଡାକନ୍ତି କି କାରଣ, ଏତେ ବଡ଼ କାର୍ଯ୍ୟ ସେହି ନ କଲେ ବରଣ। ଶୁଣି ଶିବ ମହାକ୍ରୋଧେ ବୃଷଭ ଚଢ଼ିଲେ, ସମୁଦ୍ର କୂଳରେ ଯାଇ ତକ୍ଷଣେ ମିଳିଲେ। ଶିବଙ୍କୁ ଦେଖିଣ ସର୍ବେ ପାଦରେ ପଡ଼ିଲେ। କ୍ରୋଧେ ଶିବ ତାଙ୍କୁ ଯେ ବଚନ ବୋଇଲେ, ସାଗର ମନ୍ଥିଲେ ମୋତେ ନଦେଲେ ଖବର, ମୋ ଆଦେଶ ଆଉ ଥରେ ମନ୍ଥ ହେ ସାଗର। ଦେବତା ଅସୁରଗଣ ବୋଇଲେ ବଚନ, ଆଉ ବଳ ନାହିଁ ଦେବ କ୍ଷମ ଦୋଷ ମାନ। ବିଷ୍ଣୁ ସାହା ପାଇ ଆମ୍ଭେ ମନ୍ଥିଲୁ ସାଗର, ଆଉ ତ ପରାକ୍ରମ ନାହିଁ ଆମ୍ଭମାନଙ୍କର। ଦେବଦାନବ ସହିତେ ଯେତେ ବୁଝାଇଲେ, ଶିବ କାହାରି କଥାକୁ ତିଳେ ନ ମାନିଲେ। ବୋଇଲେ ମତ ତେଜେ ସର୍ବେ କର ହେ ମନ୍ଥନ। ଏ ସମୟେ ଶିବ ତେଜ ଦେଲେ ତତ୍କ୍ଷଣ। ଶିବଙ୍କର ତେଜେ ବଳି ହୋଇ ସୁରାସୁର, ପୁନର୍ବାର ମନ୍ଥନ ଯେ କରିଲେ ସାଗର। ମନ୍ଥନ ବହୁତ ବାସୁକୀକୁ କଷ୍ଟ ହୋଇ, ଫୁଫୁକାର କରିଣ ସେ ଗର୍ଜନ ଛାଡ଼ଇ। ବହୁ ଘର୍ଷଣେ ବିଷ କଲା ସେ ଉଦ୍ଗାର, ବ୍ୟାପିଗଲା ସେହି ବିଷ ସକଳ ଅମ୍ବର। ସୁରାସୁର ବିଷ ତେଜେ ଆକୁଳ ହୋଇଲେ, ରକ୍ଷା କର ବିଶ୍ୱନାଥ ବିକଳେ ଡାକିଲେ। ବିଷ ତେଜ ବେଳୁ ବେଳ ବଢ଼େ ଶତଗୁଣ, ରକ୍ଷା କର ରକ୍ଷା କର ହେ ଦେବ ଈଶାନ। ତୁମ୍ଭେ ନ ରଖିଲେ ଦେବ ଗଲା ଏ ସଂସାର, ବିଷ ତେଜେ ଜଳିଯିବ ପ୍ରଭୁ ଚରାଚର। ତୁମ୍ଭ ବିନା ରକ୍ଷାକର୍ତ୍ତା କେହି ନାହିଁ ଆଉ, ସଂସାର ହୋଇଲା ନଷ୍ଟ ତୁମ୍ଭେ ଥାଉଁ ଥାଉଁ। ସୁରାସୁର ଗଣଙ୍କର କାର୍ପଣ୍ୟ ବଚନ, ବିଷେ ଦଗ୍ଧ ହୁଏ ସୃଷ୍ଟି ଦେଖି ତ୍ରିଲୋଚନ। ସମୁଦ୍ର ଉଠିଣ ବିଷ ସ୍ପରଶେ ଗଗନ, ଗଣ୍ଡୁଷକେ ଆକର୍ଷଣ କଲେ ପଞ୍ଚାନନ। କୌତୁକ ଦେଖନ୍ତି ରହି ତିନି ପୁର ଲୋକେ, ବିଷ ପାନ କଲେ ସବୁ ହର ଏକା ଢୋକେ। ସତ୍ୟ ଅଙ୍ଗୀକାର ଧର୍ମ ପାଳନ ନିମନ୍ତେ, ନ ଢୋକି ରଖିଲେ ବିଷ ନେଇ କଣ୍ଠାଗ୍ରତେ। ନୀଳକଣ୍ଠ ବିଷ ଯହୁଁ ପାନ କଲେ ହର, ନୀଳକଣ୍ଠ ନାମ ତହୁଁ ବିଖ୍ୟାତ ସଂସାର। ଆଶ୍ଚର୍ଯ୍ୟ ହୋଇଣ ତହୁଁ ତ୍ରିଭୁବନ ଜନ, ଆନନ୍ଦ ମନରେ କଲେ ଶିବଙ୍କୁ ପୂଜନ। ସ୍ତବେ ତୋଷ ହୋଇଣ ବୋଇଲେ ବିଶ୍ୱନାଥ, ଯଥାସ୍ଥାନେ ମନ୍ଦରକୁ ରଖ ହେ ତୁରିତ। ବାସୁକୀକୁ ବିଦାୟ ସେ ତତକ୍ଷଣେ ଦେଲେ, ମନ୍ଦରଗିରିକୁ ନେଇ ରଖିଣ ଆସିଲେ। ଜୟ ଜୟ ମହେଶ୍ୱର ହେ ଦେବ ଈଶାନ, କୈଳାସର ଦୁଃଖ ବାରେ କର ବିମୋଚନ। ହରି ବୋଲ।